ତାଙ୍କ କ୍ରେଜ୍ ତ କେବେ ବି କମିବନି। ମେ ବି ସିଏ ହାରି ଯାଇଛନ୍ତି, କିନ୍ତୁ ହାରିକି ଜିତିବା ବାଲାକୁ ବାଜିଗର କହନ୍ତି। ଏଇଟା ଆମେ ପିଲାବେଳୁ ଶୁଣିଥିଲୁ ଆଉ ପ୍ରୁଫ୍ ବି। ତାଙ୍କ ପାଦ ଧୂଳି ନେଇ ମୋ ମୁଣ୍ଡ ନିଶ୍ଚିତ ମାରିବି।
ଜୋଶ ଆମକୁ ଦେଖିବା ପାଇଁ ମିଳୁଛି, ସେଇଟା ପୁଣି ଥରେ ହେବା ଦରକାର। ଯେହେତୁ ଆମେ ଦେଖୁଛୁ ପାଦେ ପାଇ ପାଦେ ଚାଲି ଆସୁଛନ୍ତି ମଞ୍ଚ ଉପରକୁ ଆମ ସମସ୍ତଙ୍କ ପ୍ରିୟ
Naik ji to kindly join us on the stage. I invite on stage President DAVCMC Dr. Poonam Suri ji. We invite on stage General Secretary Shri Ajay Suri, Vice President DAVCMC Shri Pramod Mahajan ji, Vice President DAVCMC Shri Anil Rao ji.
ମୁଁ ଆଜି ଏତେ ଖୁସି, ଯେମିତି ମାଛକୁ ଇଲିଶି, ଏ ଯେଉଁ ବିଲେଇକି ଇଲିଶି ମିଳିଗଲା ଭଳିଆ ମୋତେ ସାର୍ଙ୍କ ଦର୍ଶନ ମିଳିଗଲା। ଆଉ ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ, ବହୁତ ଭଲ ପାଏ। ଆଉ ମୁଁ ନିଜ ଇମୋସନକୁ ଆଜି କଣ୍ଟ୍ରୋଲ କରିପାରିନି ତାଙ୍କୁ ଦେଖିକି। ସିଏ ଚିର ନମସ୍ୟ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆମେ we love, ଆମେ ବହୁତ ଭଲ ପାଉ ତାଙ୍କୁ। ଆଉ ଆମେ ଜୀବନରେ କେବେ ଦେଖା ମିଳିଗଲେ ଆମକୁ ଯେମିତି କୋଟି ନିଧି ଭଳିଆ ହେଉଛି। ଆମେ ଗୌରବ ଫିଲ୍ କରୁଛୁ ଯେ ସିଏ ଆମ ଓଡ଼ିଶାର। ଆଉ ହାରି ଯାଇଥିବା ସମସ୍ତେ ଜିତି ପାରି ଲାଭ ହେଉନାହିଁ, କିନ୍ତୁ ସିଏ ହାରିକି ବି ଜିତି ଯାଇଛନ୍ତି। ଯିଏ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ବାସ କରୁଛନ୍ତି, ତାଙ୍କର କୌଣସି ବ୍ରାଣ୍ଡ ଦରକାର ନାହିଁ। ଲଭ୍ you ନବୀନ ପଟ୍ଟନାୟକ। ଦେଖିକି ଏଇ ହୃଦୟରେ ଥିବା ଭଲ ପାଇବାଟା ଆଖିରୁ ଝରି ପଡ଼ିଲା ବାସ୍। ଏବେ ବି ମୁଁ ବହୁତ ଭଲ ପାଏ ଆଉ ବହୁତ ମିସ୍ ବି କରୁଛୁ ସାର୍ଙ୍କୁ। ତ ଦେଖିଲାଠୁ ରଖିପାରିଲିନି ଇମୋସନକୁ କଣ୍ଟ୍ରୋଲରେ ବାସ୍। ମୁଁ ଶୁଣିଥିଲି ଆଜି ଆସିବେ କି କାଲି ଆସିବେ, ଜଣା ନଥିଲା। ଯେତେବେଳେ ଶୁଣିଲି ମୁଁ ପୁରା କାବା ହେଇଗଲି ପୁରା। ବହୁତ ଭଲ ପାଏ। ତାଙ୍କ କ୍ରେଜ୍ ତ କେବେ ବି କମିବନି। ମେ ବି ସିଏ ହାରି ଯାଇଛନ୍ତି, କିନ୍ତୁ ହାରିକି ଜିତିବା ବାଲାକୁ ବାଜିଗର କହନ୍ତି। ଏଇଟା ଆମେ ପିଲାବେଳୁ ଶୁଣିଥିଲୁ ଆଉ ପ୍ରୁଫ୍ ବି। ସାର୍ ଆମର ବାଜିଗର। ସମସ୍ତଙ୍କ ହୃଦୟରେ ସିଏ ହିଁ ବାସ କରୁଛନ୍ତି। ଗୋଟେ ରିଏଲ୍ ଫାଇଟର ହିରୋ ସିଏ ଆମର ନେସନର। ବହୁତ କିଛି କରିଛନ୍ତି। ନବୀନ ପଟ୍ଟନାୟକ ଭଳିଆ କେହି ଆଉ କରି ବି ପାରିବେ ନାହିଁ, ଏଇଟା ସତ କଥା। ସିଏ ସମସ୍ତଙ୍କୁ ଉଦ୍ୟୋଗ ଦେଇ କାମ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ନିଜର ହଜି ଯାଇଥିବା ପ୍ରତିଷ୍ଠାଟାକୁ ସିଏ ଆମକୁ ଦେଇଛନ୍ତି। ଆମେ କ'ଣ, ଆମକୁ ସେ ପରିଚୟ, ଆମ ସାଙ୍ଗରେ ଆମର ଭେଟ ନବୀନ ପଟ୍ଟନାୟକ ହିଁ ଆମର କରିପାରିଛନ୍ତି। ଥରେ ଦେଖିଥିଲି ବହୁତ ବର୍ଷ ପରେ, କିନ୍ତୁ ସେ ଭିତରେ ଥିବା ଇଏଟା ମୁଁ ଆଉ ଆଜି ମୁଁ ବହୁତ ଖୁସି, ଯେମିତି ନିଧି ପାଇଗଲା ଭଳିଆ ଲାଗିଲା ମୋତେ।